ଓମ୍ ଶାନ୍ତି। ସୁପ୍ରଭାତ। ଆଜି 8/7/2025 ତାରିଖର ମୁରଲୀ, ବାପଦାଦାଙ୍କର ମଧୁର ମହାବାକ୍ୟ ମଧ୍ୟରୁ 5 ମୁଖ୍ୟ ବିନ୍ଦୁ। ପ୍ରଥମ ବିନ୍ଦୁ, ତୁମର ଏହି ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମେମାନେ ଶ୍ରୀମତ ଆଧାରରେ ବିଶ୍ୱ ସେବା କରୁଛ। ଦ୍ୱିତୀୟ ପଏଣ୍ଟ, ଦେହି ଅଭିମାନୀ ରହିବାର ଅଭ୍ୟାସ କର ତ ସର୍ବଦା ଖୁସି ରହିବ। ତୃତୀୟ ପଏଣ୍ଟ, ଅମର ଲୋକରେ ଉଚ୍ଚ ପଦ ପାଇବା ପାଇଁ ପବିତ୍ର ହେବା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଚତୁର୍ଥ ପଏଣ୍ଟ, ସେବା କରିବା ସହିତ ଯୋଗର ଅନୁଭବ କରିବାରେ ରେସ୍ କରୁଥିବା ସଦା ଲଭଲିନ ଆତ୍ମା ଭବ। ପଞ୍ଚମ ପଏଣ୍ଟ, ନିଜର ସିଦ୍ଧିକୁ ସ୍ୱୀକାର କରିନେବା ଅର୍ଥ ଭବିଷ୍ୟତ ପ୍ରାରବ୍ଧକୁ ଏହିଠାରେ ହିଁ ସମାପ୍ତ କରିଦେବା। ଆଜିର 5 ବିନ୍ଦୁ, ଶ୍ରୀମତ, 2ରେ ଦେହି ଅଭିମାନୀ, 3ରେ ଦୈବୀ ଗୁଣ ଧାରଣ, 4ରେ ଲଭଲିନ ଆତ୍ମା ଏବଂ 5ରେ ଭବିଷ୍ୟ ପ୍ରାରବ୍ଧ। ଆଜିର ଚିନ୍ତନ, ମୁଁ ଆତ୍ମା ଦେହି ଅଭିମାନୀ ଜ୍ୟୋତି ବିନ୍ଦୁ ଅଟେ। ମୁଁ ଏକ ଚୈତନ୍ୟ ଶକ୍ତି ଜ୍ୟୋତିବିନ୍ଦୁ ଆତ୍ମା ବାପଦାଦାଙ୍କର ଅତି ପ୍ରିୟ ସନ୍ତାନ ଅଟେ। ମୁଁ ଆତ୍ମା ସଙ୍ଗମ ଯୁଗର ଏହି ଅମୂଲ୍ୟ ସମୟରେ ବହୁତ ବହୁତ ଅମୂଲ୍ୟ ଅଟେ। ମୁଁ ଆତ୍ମା ସଦା ଶ୍ରୀମତରେ ଚାଲି ବାପଦାଦାଙ୍କର ସେବା କରୁଥିବି। ମୁଁ ଆତ୍ମା ସଦା ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରି ସଦା ଖୁସିରେ ରହିବି। ଅନେକ ଆତ୍ମାଙ୍କୁ ମଧ୍ୟ ଖୁସି ବାଣ୍ଟିବି। ମୁଁ ଆତ୍ମା ପବିତ୍ରତାର ସହିତ ଦୈବୀ ଗୁଣକୁ ଧାରଣ କରି ଦେବତା ଯୁଗରେ ଉନ୍ନତି ପଦ ପ୍ରାପ୍ତ କରିବି। ସାରା ଦୁନିଆକୁ ମେସେଜ ଦେଉଅଛି କି ହେ ଆତ୍ମା, ଆମ ସମସ୍ତଙ୍କର ପ୍ରଭୁ ପରମାତ୍ମା ଭକ୍ତିର ଫଳ ଦେବା ପାଇଁ ଏ ଧରାକୁ ଆସିଯାଇଛନ୍ତି। ଭଗବାନଙ୍କର ସତ୍ୟ ପରିଚୟ ପ୍ରାପ୍ତ କରି ଜନ୍ମ ଜନ୍ମାନ୍ତରର ଭାଗ୍ୟ ପ୍ରାପ୍ତ କରିବା ପାଇଁ ନିକଟସ୍ଥ ଈଶ୍ୱରୀୟ ସେବା କେନ୍ଦ୍ରକୁ ଅବଶ୍ୟ ଆସନ୍ତୁ। ଜ୍ଞାନ ଯୋଗର ଅଭ୍ୟାସ କରନ୍ତୁ। ନିଜର ଆତ୍ମାକୁ ସଶକ୍ତ କରି ସତ୍ୟଯୁଗୀ ଦୁନିଆକୁ ଆସିବାର ଭାଗ୍ୟ ନିଜେ ପ୍ରାପ୍ତ କରନ୍ତୁ। ଓମ୍ ଶାନ୍ତି।